ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରି ଇତିହାସ ରଚିଲା ଭାରତ। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ସହ ବିଶିଷ୍ଟ ବ୍ୟକ୍ତି। ମୋଦି କହିଲେ, ଏ କ୍ଷଣ ଅବିସ୍ମରଣୀୟ। ଅକ୍ଳାନ୍ତ ପରିଶ୍ରମ ପାଇଁ ଇସ୍ରୋ ବୈଜ୍ଞାନିକଙ୍କୁ ଦେଲେ ଶ୍ରେୟ। ମୁନ୍ ମିଶନକୁ ବାଃ ବାଃ କରୁଛି ସାରା ବିଶ୍ୱ। ପୂର୍ବରୁ ଭାରତକୁ ମାତ୍ ଦେବାକୁ ଯାଇ ଲୁନା 25 ପଠାଇ ବିଫଳ ହୋଇଥିଲା ରୁଷ। ଜହ୍ନରେ ଶୁଭିଲା ଜୟ ଭାରତ। ଗାଁଠୁ ସହର ସବୁଠି ଉତ୍ସବର ମାହୋଲ। ସାରା ବିଶ୍ୱରୁ ଛୁଟୁଛି ଶୁଭେଚ୍ଛା। ମିଠା ଖୁଆଇ ସେଲିବ୍ରେସନ କରୁଛନ୍ତି ଦେଶବାସୀ। ସଫଳତା ପାଇଁ ବିଭିନ୍ନ ସ୍ଥାନରେ କରାଯାଇଥିଲା ପୂଜାର୍ଚ୍ଚନା। ରାଜଧାନୀରେ ଡେଙ୍ଗୁ ସ୍ଥିତି ଅଣାୟତ୍ତ। 19 ଅଞ୍ଚଳ ରେଡ୍ ଜୋନ୍ ଘୋଷଣା। ବିଏମ୍ସି ଉପରେ ବିଜେପିର ହାଲ୍ଲାବୋଲ। ନିୟନ୍ତ୍ରଣରେ ଫେଲ୍ ମାରିବା ନେଇ ବିଏମ୍ସି ଅଫିସ ଭିତରକୁ ମଶା ଧୂଆଁ ଛାଡ଼ିଲା ବିଜେପି। ଟାର୍ଗେଟରେ ମେୟର ଏବଂ କମିଶନର। ରାତିରେ ଖୋଲିବ ନନ୍ଦନକାନନ। ଦିନ ଭଳି ରାତିରେ ବି ପ୍ରାଣୀ ଉଦ୍ୟାନରେ ବୁଲି ପାରିବେ ଦର୍ଶକ। ରାତ୍ରିଚର ଜୀବଙ୍କୁ ଦେଖିବାକୁ ହେବ ନ୍ୟାଚୁରାଲ ବିଲ୍ ସଫାରି। ଠିକାରେ ଶିକ୍ଷକ ନିଯୁକ୍ତି ନିଷ୍ପତ୍ତିକୁ ନେଇ ତେଜିଲା ବିବାଦ। ସମାଲୋଚନା କଲା ଅଭିଭାବକ ମହାସଂଘ। ପ୍ରଶ୍ନ ଉଠାଇଲା ବିଜେପି। ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାଣ୍ଡି କହିଲେ, ସରକାରଙ୍କ ନୀତିଗତ ନିଷ୍ପତ୍ତି ଅନୁସାରେ କରାଯାଉଛି ନିଯୁକ୍ତି। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ବନକ ଲାଗି ନୀତି। ସନ୍ଧ୍ୟା 6ରୁ ରାତି 10 ଯାଏ ସାଧାରଣ ଦର୍ଶନ ବନ୍ଦ। ଦ୍ୱିତୀୟ ଭୋଗ ମଣ୍ଡପ ଉଠିବା ପରେ ଚାଲିଛି ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର। ସ୍ୱତନ୍ତ୍ର ନୀତି କରୁଛନ୍ତି ଦତ୍ତ ମହାପାତ୍ର ସେବକ।